ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ।
ଜୟ ରାଧେ। ଏଟା ନୂଆ ବର୍ଷ ଉପଲକ୍ଷେ ଏଟା ଆମ ଶ୍ରୀ ଶ୍ରୀ ନିତ୍ୟାନନ୍ଦ ସଂକୀର୍ତ୍ତନ ମଣ୍ଡଳୀର ଏଟା ସବୁ କୀର୍ତ୍ତନିଆ ଭାଇମାନେ। ଆଉ ସବୁ ବର୍ଷ ଆମେ 31 ତାରିଖ ରାତି 12 ବଜେ ନାମ ଧରସୁଁ, ଆଉ 1 ତାରିଖ ନୂଆ ବର୍ଷର 12 ବଜେ ଆମେ ନାମ ଛାଡ଼ସୁଁ। ନାମ ଛାଡ଼ିକିରି ଆମେ ଯେତିକି ଆମ କୀର୍ତ୍ତନିଆ ଭାଇମାନେ ଆଇଥିସନ୍, ସମସ୍ତଙ୍କୁ ଆମେ ସମ୍ମାନ ଜଣେଇକିରି ପ୍ରସାଦ ସେବନ କରସୁଁ। ଆଉ ଇଟା ଆମର ହେଇଗଲା ଅଷ୍ଟମ ବର୍ଷ ହେଇଗଲା, ଆଉ ଏମିତି ଚାଲି ରହିଛେ ଆଉ ଚାଲି ରହିବା ବି। ଆଉ ବିଶେଷ ତ ବି କିଛି ନାଇଁ କହେ, ଆମ ନିତ୍ୟାନନ୍ଦ ସଂକୀର୍ତ୍ତନ ମଣ୍ଡଳୀର ଗାୟକ ନିତ୍ୟାନନ୍ଦ ବାଗ ଅଛନ୍, ସେ କିଛି।
ବୃନ୍ଦାବନ ବିହାରୀ ଲାଲ କି ଜୟ। ଶ୍ରୀ ଶ୍ରୀ ନିତ୍ୟାନନ୍ଦ ସଂକୀର୍ତ୍ତନ ମଣ୍ଡଳୀ ସାଙ୍ଗମାନ ଆଜ୍ଞା, ଏ ସଂକୀର୍ତ୍ତନ ମଣ୍ଡଳୀ ଆଗରୁ ଆମର ବାବଜା ଥିଲେ ବେଲୁ ଅଛି। ଆମେ ଯେତେବେଳେ ସାନ ସାନ ଥିଲୁ, ସେ ଟାଇମ୍ରେ ଆମେମାନେ ବି ତାଙ୍କର ସାଙ୍ଗେ ଯାଇକିରି କିଛି ନଚା ଡେଗା କରୁଥିଲୁ। ଜିନିଷଟାକେ ଆମେ ଅନୁମାନ କରିଥିଲୁ, ଆଉ ସେ ଜିନିଷଟାକେ ଆମର ଆଗରୁ ଯେନ୍ମାନେ ଥିଲେ ଗାୟକମାନେ, ଆଦିତ୍ୟ ପ୍ରସାଦ ପଢ଼େ, ଚିରଞ୍ଜୀବ ବାଗ, ସେମାନେ ଆମର ଆଗର ଗାୟକମାନେ ଥିଲେ। ସେମାନେ ରାସ୍ତାଟା ଦେଖେଇଛନ୍, ଆଉ ଆମେ ସେ ରାସ୍ତାରେ ବର୍ତ୍ତମାନ ପିଲାମାନଙ୍କୁ ନେଇକରି ବାପ କକା ଦଦା ଭାଇ ହେଇକିରି ଛୋଟ ଛୋଟ ପଡ଼ା ଆଜ୍ଞା ଯେତିକି ବାହାରିଛୁ, ଆମେ ସେତିକି ନେଇକରି ଆମର କୀର୍ତ୍ତନଟାକେ ବଞ୍ଚେଇକରି ରଖବାର୍ ଲାଗି ଚେଷ୍ଟା କରୁଛୁ। ତତ୍ସଙ୍ଗେ ଆମର କର୍ତ୍ତା ଆଜ୍ଞା ଅଛନ୍ ବିଶ୍ୱାମିତ୍ର ପଟ୍ଟା, ସେ ଆମର ଏ କୀର୍ତ୍ତନର ଅସଲ ମୁଖ୍ୟ ଆଉ ପାଣ୍ଡବ ଦୁଇ ଜଣ ନାଇଁ ହେଲେ ଆଜ୍ଞା କୀର୍ତ୍ତନ ବି ନାଇଁ ହେଇପାରେ। ଚେଷ୍ଟା କରୁଛୁ, ଆଉ ଯେତେ ଦିନ ସମ୍ଭବ ଆମେ ଆଉ ଟିକେ ଯେନ୍ତା ସୁନ୍ଦର ଭାବେ ହେଇପାରବା ହେଲେ ଆମେ ଆମର ଛୁଆମାନଙ୍କୁ ନେଇକରି କରୁଛୁ। ଆମର ସାଙ୍ଗେ ଆମର ବ୍ରିଣ୍ଡୋଲା ମହାରାଜ ରାମକୃଷ୍ଣ ଦାସ ଜି ଗୁରୁ ମହାରାଜ ମାନେ ବି ଆସିକିରି ଆମକୁ କିଛି ଗୀତ ଦେଇଛନ୍, ତାଙ୍କର ଗୀତ ବି ଗାଉଛୁ ଗାଉଛୁ। ବଙ୍ଗାଳ ଗୀତ ଗାଇବାର୍ ଲାଗି ବି ଭଲ ଲାଗୁଛେ, ଆଉ ତାଙ୍କର ପ୍ରେରଣା, ତାଙ୍କର ଆଶୀର୍ବାଦ ଚାଲିଛି। ଏତ୍କି କହିକିରି ମୁଁ ଜୟ।
ଦୀପ ଜାଳି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ଜାଳି, ଆନନ୍ଦେ ବୋଲ ହରି ହରି। ମୂଳ କାରଣ ସାଧୁ ସେବା, କୃଷ୍ଣ ଚରଣେ ଭକ୍ତି ଦେବା। ମୂଳ।
2025ରେ ଏଇ କଟୁଡିହି ରୂପୀ ବୃନ୍ଦାବନରେ ପଦାର୍ପଣ କରିଥିବା ସମସ୍ତ ବୈଷ୍ଣବମାନଙ୍କୁ, ସମସ୍ତ ସାଧୁଜନମାନଙ୍କୁ, ସମସ୍ତ ଗୁରୁ ଭାଇ, ଗୁରୁ ଭଉଣୀ, ସମସ୍ତ କୀର୍ତ୍ତନିଆମାନଙ୍କୁ କୋଟି କୋଟି ଜୟ ରାଧେ। ବହୁତ ପୁଣ୍ୟ ପ୍ରଭାବରେ, ବହୁତ ଭାଗ୍ୟର ପ୍ରଭାବରେ ଆମର ପୂଜ୍ୟ ସାଧୁ ସନ୍ଥ, ବୃନ୍ଦାବନରୁ ଆସିଥିବା ସାଧୁ ସନ୍ଥମାନଙ୍କର ଆଶୀର୍ବାଦରେ ଆଜି ଏଇ କଟୁଡିହି ରୂପୀ ବୃନ୍ଦାବନ ମାଟିରେ ଅଷ୍ଟମ ବର୍ଷର ଇଏ 2025ର ପ୍ରଥମ ପାହାଚ। ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, ଜୟ ରାଧେ। ଏଇ ସଂସାରରେ ଆମେ ସମସ୍ତେ ଯେନ୍ ଆସିଛୁଁ, କୀର୍ତ୍ତନ କରବାରଟା ସୁନିଶ୍ଚିତ ହେ, ନିଶ୍ଚିତ ହେ ଯେ କୀର୍ତ୍ତନ କଲେ ମନୁଷ୍ୟ ତାର ମୋକ୍ଷ ହେବା। ଆମର ଶାସ୍ତ୍ରରେ ପ୍ରମାଣ ଦେଇଛନ୍ ସବୁ ଜିନିଷ ମାନେ। ଆଉ ଏଇ ଯେନ୍ ନବବର୍ଷ ଆମେ ପାଳନ କରୁଛୁଁ, ନବବର୍ଷ କିଏ ବିଭିନ୍ନ ହିସାବରେ ସ୍ୱାଗତ କରୁଛନ୍ ସମସ୍ତେ। ଯେନ୍ ପରମ୍ପରା କି ଆମର ଭାରତୀୟ ପରମ୍ପରା ନୁହେଁ, ହିନ୍ଦୁ ପରମ୍ପରା ନୁହେଁ, ସେ ପରମ୍ପରାକେ ସମସ୍ତେ ଆପଣାର କରୁଛୁ। ଇ ମାନେ ନୂଆ ବର୍ଷକେ ଅଭିନନ୍ଦନ କରୁଛୁ ତାକେ। ମାନେ ଯେନ୍ ପରମ୍ପରା କି ଆମର ହିନ୍ଦୁର ସଂସ୍କୃତିରେ ନାଇଁ ନ, ସେ ଜିନିଷ ମାନେ ଆମେ ଅନେକ ଭୋଜି ଭାତି କରିକିରି, ଅନେକ ମୌଜ ମଜଲିସ କରିକିରି, ହିଂସ୍ର କାମ ମାନେ କରିକିରି ଆମେ ଇ ନୂଆ ବର୍ଷକେ ସ୍ୱାଗତ କରୁଛୁ। କିନ୍ତୁ ସେଇ ସାଧୁ ସନ୍ନ୍ୟାସୀମାନଙ୍କର ଆଶୀର୍ବାଦରୁ ଆମେ ଅଷ୍ଟମ ବର୍ଷ, ଏଇଟା 8 ବର୍ଷ ହେଲାନ, ଆମେ ଏଇଟା ଗୋଟେ ଅଭିନବ ପ୍ରୟାସରେ 2000 ଆମର ନବବର୍ଷକେ ସ୍ୱାଗତ କରୁଛୁ। ଆଉ ଯେନ୍ ମହାତ୍ମା, ଯେନ୍ ସାଧୁମାନଙ୍କର ଆଶୀର୍ବାଦରୁ ଏସବୁ ଆମକୁ କହିଛନ୍ ସେମାନେ, ଆଉ ଏନ୍ତା ପ୍ରୟାସ କରବାର୍ ଲାଗି ଆମକୁ ଯେ ଦିଗ୍ଦର୍ଶନ ଦେଇଛନ୍, ଯେ ସିଧା ବାଟ ବତେଇଛନ୍, ସେହି ବାବାଜୀ ମହାରାଜ ପ୍ରାଣକୃଷ୍ଣ ଦାସ ମହାରାଜ, ତାଙ୍କର ପାଦ ତଲେ କୋଟି କୋଟି ଜୟ ରାଧେ। ସେ ଆଜି ସଭାପତି, ଆମର ସଭାପତିତ୍ୱ କରିବେ। ଜୟ ରାଧେ।
ଜୟ ନିତାଇ। ଗୋଟେ ଦୁଃଖର କଥା ଆଜି ଯେ କି ଆମର ପୂର୍ବେ କହୁଥିଲେ ଆମର ବାପା ଅଜାମାନେ, ଉତ୍ତରରେ ମୁରା ଆର୍ ଦକ୍ଷିଣେ ତୁରା ବୋଲି କହୁଥିଲେ। ବୋଲେ ସେ ଟାଇମ୍କେ ସମ୍ବଲପୁର ଜିଲ୍ଲା ଚାରି ଭାଗ ନାଇଁ ହେଇଥାଇ, ଗୋଟା ହେଇକି ସମ୍ବଲପୁର ଥିଲା। କାଜେ ଚାରି ଭାଗ ହେଲା ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର। ବୋଲେ ଯେତେବେଳେ ଭାଗ ନାଇଁ ହେଇଥାଇ, ସେ ଟାଇମ୍କେ ଗୋଟା ହେଇକି ସମ୍ବଲପୁର ଥିଲା। ଆର୍ ସେ ଟାଇମ୍କେ କହୁଥିଲେ ବାପ ଅଜା ମାନେ ଯେ କୀର୍ତ୍ତନର ହିସାବେ ଉତ୍ତରରେ ମୁରା ଆର୍ ଦକ୍ଷିଣେ ତୁରା ବୋଲି କହୁଥିଲେ। ଆର୍ ସେ ମୁରାର ଜଣେ ଆଜ୍ଞା ଆଜକା ବ୍ରଜ ପ୍ରାପ୍ତି କଲେ। ଆଉ ଆମେ ଆର୍ କାଣା କହେମା କି ଆର୍ ଜଣେ ଆଜ୍ଞା ଆମର ଏ ଅଞ୍ଚଳର ହେଡ୍ ଅଛନ୍, ଯେ କି ସେ ନା ସେ ତାଙ୍କର ଶବଦାହ କାର୍ଯ୍ୟରେ ଯାଇଛନ୍। ସେ ହେଲେ ସଂକୀର୍ତ୍ତନର ବହୁତ ନିଷ୍ଠାବାନ ଶାସ୍ତ୍ରଜ୍ଞ। ମୁଇଁ ହାର ମାନସି ତାଙ୍କର ନ। ଆର୍ ସେ ଅନ୍ୟ କେହି ନୁହେଁ, ସେ ଶ୍ରୀଯୁକ୍ତ ରାଜାରାମ ପ୍ରଧାନ। ସେ ନା ସବାର ଲାଗି ଫାଲେ ମତେ ମେଲା ବାଗି ଲାଗୁଛି। ପିତାମହ ବୋଲି ମୁଇଁ ଭାବସି, ପିତା ବୋଲି ଭାବସି, ଗୁରୁଜନ ବୋଲି ଭାବସି। ମୁଁ କାଲିର ଛୁଆ, କାଲ ବାବାଜୀ ହେଇଛେ, କିନ୍ତୁ ତାଙ୍କର ସାଙ୍ଗେ ଆମେ ସମାନ ନାଇଁ ହଉଁ। ତ ସେଥିର୍ଲାଗି ପ୍ରଥମ ପୁରସ୍କାର, ପ୍ରଥମ ଆମର ମାନପତ୍ର ଆଜ୍ଞାଙ୍କୁ ଦେବାର୍ ଲାଗି ମୁଇଁ ଲିଖିଛେ। ତ ସେ ଆଜ୍ଞା ନାଇଁନ, ତାଙ୍କର ବଦଳରେ ପ୍ରଥମେ ଆମେ ଆମର ମୁରା ସଂକୀର୍ତ୍ତନ ଗୌର ଶ୍ରୀ ଶ୍ରୀ ଗୌର ସାଗର ସଂକୀର୍ତ୍ତନ ମଣ୍ଡଳୀର ମ୍ୟାନେଜର ଆଜ୍ଞା ବିବେକ ଆଜ୍ଞାଙ୍କୁ, ଆଜ୍ଞାଙ୍କଟା, ରାଜାରାମ ଆଜ୍ଞାଙ୍କଟା ମୁଇଁ ପହଲା ଅର୍ପଣ କରିବି। ଏ ମିଡ଼ିଆ ବୋଲେ ତୁମର ଗାଁ ଗହଳି ମିଡ଼ିଆ କାହିଁ ଗଲେ ତୁମର? ଆଡ଼କେ ଜଗିଛ।
ମିଡ଼ିଆ।
ଜୟ ନିତାଇ। ଦ୍ୱିତୀୟରେ ନିମନ୍ତ୍ରଣ କର୍ମି ଆମର ଏକାଦଶୀ ନାମକେ ପଟାଜ୍ଞାଙ୍କର କିମ୍ବା ଆମର ଏଇ କଟୁଡିର ନୂଆ ବରଷକେ କିମ୍ବା ସୀତା ନବମୀ 16 ପରି ଉପଲକ୍ଷେ ପ୍ରତ୍ୟେକ ବର୍ଷ ଆଡ଼ଭାନ୍ସ ଆସନ୍। କିଏ କେ ସେ ହେଲେ ଏକାରାମ ବାଗ। ଆସନ୍ତୁ ଆଜ୍ଞା। ହେଆଡ଼କେ ଦେଖ।
ଜୟ ରାଧେ।
ଜୟ ରାଧେ, ଜୟ ରାଧେ।
ସେ ତମ ଟିଭି ଘର ଅଛି, ହେତୁ ଘରେ ଯାବଲେ ଟିଭି ଘର ଅଛି। ଯୋ କାଠି ନ ଗୋଲା ହେଇଛି। ଆଚ୍ଛା ଛାଡ଼। ଜୟ ନିତାଇ। ତ ଶ୍ରୀ ଶ୍ରୀ ଗୌରସାଗର ସଂକୀର୍ତ୍ତନ ମଣ୍ଡଳୀ ମୁରାର ଗାୟକ ମହାଶୟଙ୍କୁ ନିମନ୍ତ୍ରଣ କରୁଛେ ଶ୍ରୀଯୁକ୍ତ ବୈଜ୍ଞାନିକ ଖମାରୀ ବିଶ୍ୱାମିତ୍ର ପଟା ପ୍ରଦାନ କରିବେ।
ଜୟ ରାଧେ।
ଶ୍ରୀ ଶ୍ରୀ ଗୌରସାଗର ସଂକୀର୍ତ୍ତନ ମଣ୍ଡଳୀ ମୁରାର ବାୟକ ଆଜ୍ଞା ହେଉଛନ୍ତି ବନମାଳୀ ବାରିକ। ବର୍ତ୍ତମାନ ସେ ଆଜ୍ଞା ନା ଆସି ସେ ବି ସେ ମୃତା କାର୍ଯ୍ୟରେ ଯାଇଥିବେ ବୋଧେ। ବୋଇଲେ ହଁ, ଆମେ ତ ସେ ଆଜ୍ଞା ଯେହେତୁ ନା ଆସି ପୁଣି ମ୍ୟାନେଜର ଆଜ୍ଞାଙ୍କୁ ଆମେ ଡାକୁଛୁ। ଶିଶୁ ବାଳକଟେ, ସେ ବି ତାଙ୍କର ବାପାର ସାଙ୍ଗେ ସେ ଗୌରସାଗର ସଂକୀର୍ତ୍ତନ ମଣ୍ଡଳୀର ଶିଶୁ ବାୟକ। ସେ ବିଚରା ବି ପ୍ରତିବର୍ଷ ରାତିରେ, ଆଜ ବି ରାତି ଆସିଥିଲା, ଆଜ ବି ବହୁତ କୀର୍ତ୍ତନ କଲା। ଯେହେତୁ ବାହାକ ଛୁଆଟେ କାହିଁ ଛାଡ଼ମା ନାଇଁ କେ, ଆର୍ ଆଡ଼ଭାନ୍ସ ଯେହେତୁ ଆଉଛେ ବୋଲେ ଆମେ ହେନ୍ତା ଯୁବଗୋଷ୍ଠୀକେ ଆମେ ଟିକେ ସହଯୋଗ କର୍ମା ବୋଲେ କେନ ବିଚରାର ମନଟା ଟିକେ ଆଗକେ ଆଇବା। ହଉ, ସିଦ୍ଧାନ୍ତ ବାଗ। ମାନସ ବାବୁ ପ୍ରଦାନ କରିବେ। ଓ ଶିଶୁ ବାଳକ, ଶିଶୁ ବାଳକ, ଠିକ ଠିକ ହେଇଗଲା। ସିଦ୍ଧାନ୍ତ ଆଇ ଧର। ଆଉ ବି ଆମର ଏକାଦଶୀ ନାମ ମାନଙ୍କୁ ଆମର କଟୁଡିକେ ବହୁତ ସହଯୋଗ କରୁଛନ୍, ମୁରା ଯେନ୍ତା ସହଯୋଗ କରୁଛନ୍। ଆମର ପାଖେ ଅଛନ୍ ଅତି ପଡ଼ୋଶୀ ଲୋକ, ପ୍ରଧାନପାଲି, ହଁ, ଗୋରା ବିଶ୍ୱାଳ ସେ ଆଜ୍ଞାଙ୍କୁ ସମ୍ମାନ କରିବେ ବିରଞ୍ଚି ଆଜ୍ଞା ଆମର କଟୁଡିର। ଆମର ପ୍ରଧାନପାଲିର ବାୟକ ଆଜ୍ଞା ଆଦିତ୍ୟ କୁମାର ପ୍ରଧାନ।
ରାଧେ ରାଧେ।
ଡକ୍ଟର ଆଜ୍ଞା ରବୀନ୍ଦ୍ର ବେହେରା ସମ୍ମାନ କରିବେ। ବେଲେ ଆମେ ଟିକେ ଉପରକେ ଚଢ଼ି ଯାଉଛୁ, ଫାଶୀ ମାରି ଯାଏ। ରାଜକୁମାର କାଲୁ, ଗ୍ରାମ ନୂଆ ବୁର୍ଦା। ଆଜ୍ଞା ଆସନ୍ତୁ, ଗାୟକ ଆଜ୍ଞା। ହଁ, ସେ ଆଜ୍ଞାକୁ ସମ୍ମାନ କରିବେ ଆମର ପ୍ରଧାନପାଲିର ବାୟକ ଆଜ୍ଞା। ଆଦିତ୍ୟ ବଢ଼େଇ ଆଜ୍ଞା। ତାରପରେ ବାୟକ ଆଜ୍ଞା ହିତେଶ ପ୍ରଧାନ ଆସୁନ୍ ପାସ୍କେ। ହଁ, ବାୟକ। କେତେଟା ଗଲା?
ଇଆଡ଼େ ଦେଖିବେ ଆଜ୍ଞା।
ତାଙ୍କର ପରେ ଚକୁଲିଆ ବାଲ ଅବିନାଶ ପଶାୟତ, ବାୟକ ଆଜ୍ଞା। ବାୟକକେ ବାୟକ ସମ୍ମାନ କରିବେ। ସୁଶାନ୍ତ ବାବୁ ଗ୍ରୀନ ଡଲାର ସେ ସମ୍ମାନ କରିବେ। ବଞ୍ଜାରୀ ବାଲ ଗାୟକ ବାୟକ ଆଜ୍ଞା। ଜୟନାରାୟଣ ଧରୁଆ, ଘନଶ୍ୟାମ ନାୟକ ଭୋଇ ଆଉ କୈଳାସ ଭୋଇ ଆଜ୍ଞା ସମ୍ମାନ କରିବେ। ତାଙ୍କ ପରେ ପରେ ଫାଶୀମାଲ ଫାଶୀମାଲ ସିରିଏଲ କରାହେଇଥିଲା। ହଁ, ସେ ଅଛି।
ତାଙ୍କଟା ଗୋଟେ ଧର।
ଘନଶ୍ୟାମ ବାୟକ ଆଜ୍ଞା।
ସେଇଟା ଧର।
ଲଳିତ କୁମାର ଦାସ, ଫାଶୀମାଲ। କଟୁରୀର ଗାୟକ ଆଜ୍ଞା ସମ୍ମାନ କରିବେ। ठीक है, गा के गा गया। ରଞ୍ଜିତ ଝାଟର ତାଙ୍କର ପରେ ବାୟକ ଆଜ୍ଞା। ମତେ ଭାକୁର ଗୋଟେ ଦେବ। ରଞ୍ଜିତ। ଦିଅ ଦିଅ, ଆମେ କାଁ ବୋଲୁଛୁ?
ହଁ।
ଆମର କଲବୀର ଗାୟକ ଆଜ୍ଞା ଶ୍ରୀନିବାସ ବାଗ ଆସନ୍ତୁ। ବାୟକ ହେଲେ ଦେବେନ୍ଦ୍ର ବାଗ।
ହଁ।
ଜୟ ରାମ।
ରାଧେଶ୍ୟାମ, ରାଧେଶ୍ୟାମ।
ରାଧେ ରାଧେ ରାଧେ।
ହଁ, ବୁଧଗଡ଼ ବଳରାମ ପ୍ରଧାନ ଆଜ୍ଞା, ଗାୟକ ଆଜ୍ଞା ଆସନ୍ତୁ।
ଭାଇ ରହୁଛନ୍ତି।
କ୍ଷମାନିଧି ସାହୁ ବାୟକ ଆଜ୍ଞା।
ଆସନ୍ତୁ, ସାଙ୍ଗେ ଆସନ୍ତୁ, ସାଙ୍ଗେ ପଳେଇ ଆସନ୍ତୁ।
ବାୟକ କ୍ଷମାନିଧି ସାହୁ। ଗାୟକ। ହଳଦୀ ରମେଶ ଆଜ୍ଞା, ବାୟକ ଦିନେଶ କୁମାର।
ତାଙ୍କୁ ସମ୍ମାନିତ କରିବେ ତୁଳସୀ।
ତମେ ସାଇଡ୍ ସାଇଡ୍ ଦେଖ, ସିଆଡ଼କେ ଦେଖ। ରସିଆପାଲି ରୋହିତ ଭୋଇ ଆର୍ ବାୟକ ଲକ୍ଷ୍ମଣ ସେଠ।
ତାଙ୍କୁ ସମ୍ମାନିତ କରିବେ ପାଣ୍ଡବ।
ତାକୁ ଦେଇଦେବ। ଆଉ ଗୋଟେ କୋଲପାଲି ଗାୟକ ଆନନ୍ଦ ସାହୁ, ବାୟକ ଶ୍ରବଣ ମାଝୀ।
ତାଙ୍କୁ ସମ୍ମାନିତ କରିବେ ସରସ ବାଳକ।
ବିଶାଲ ଜେନା, ଆନନ୍ଦା ସାହୁ।
ରାଧେଶ୍ୟାମ, ରାଧେଶ୍ୟାମ।
ଗାୟକ ଆଜ୍ଞା।
ଚିତ୍ତରଞ୍ଜନ ବଢ଼େଇ ତାଙ୍କୁ ସମ୍ମାନିତ କରିବେ।
ବାୟକ ଯୁଧିଷ୍ଠିର ସାହୁ।
ଯୁଧିଷ୍ଠିର ସାହୁ।
ପିଥମପୁର ଗାୟକ ଦିଲୀପ ବେହେରା, ବାୟକ ରାଜେନ୍ଦ୍ର ବେହେରା।
ତାଙ୍କୁ ସମ୍ମାନିତ କରିବେ ସୁରେଶ ପ୍ରଧାନ।
ପିଥମପୁର ସନତ ମିଶ୍ର ଗାୟକ ଆଜ୍ଞା। ଆଜ୍ଞାଟା କାହାକେ ଦେମା? ପଠେଇଦେମା। ପାପପାଲି ଗାୟକ ଦ୍ରୋଣ ସେଠ, ବାୟକ ସୁମନ୍ତ ଜେନା।
ସମ୍ମାନିତ କରିବେ ପ୍ରଶାନ୍ତ ରାୟ।
ପୁରା ଠିକ ବଢ଼ିଆ ଅଛି ଗାୟକ। କନଖିଣା ଗାୟକ ଅରୁଣ ପ୍ରଧାନ। ହଁ, କିଛି ନାହିଁ, ତପନ ନାୟକ।
ବଢ଼ା ଦିନେ।
ଜଣେ ଆଜ୍ଞା ତ ଆଇଛନ୍ ଯେ ହଉ। କିଏ ଦେବେ?
ବିରଞ୍ଚିଆ ତାଙ୍କୁ ସମ୍ମାନିତ କରିବେ।
ହଁ। ପଣ୍ଡିଆପାଲି ଭବାନୀ ସାହୁ।
ତାଙ୍କୁ ଆମର ପ୍ରତାପ ସମ୍ମାନିତ କରିବେ।
ଜୟ ରାଧେ, ଜୟ ରାଧେ।
ଜୟରାମ ବେହେରା ବୈମୁଣ୍ଡା। ଶ୍ୱଶୁର ଯାଇଛନ୍?
ହୁଁ।
ଆଦେ ଆଉଛନ୍ ଆଦେ।
ଗଲେ ଲେଖା ଲାଗୁଛି।
ନାଇଁ ଯାଇ ଆଦେ ଆଉଛନ୍।
ପଲାଲ କା ବୋଲୁଥିଲି, ବାତ୍ୟା ଆଉଥିଲା ତ।
ପଣ୍ଡିରିପାଲି କ୍ଷୀରୋଦ ସାହୁ।
ସେମାନେ ଚତୁର୍ଭୁଜ ପ୍ରଧାନ, ପ୍ରଧାନ ପାଳି ତାଙ୍କୁ ସମ୍ମାନିତ କରିବେ। ଚତୁର୍ଭୁଜ ଆଜ୍ଞା, ପ୍ରଧାନ ପାଳି।
ପଣ୍ଡିରିପାଲି ସୁଧାଂଶୁ ପୂଜାରୀ।
ମାନସ ହଟା, ମାନସ ହଟା।
ଏ ଧରେ। ବାରଡୁଙ୍ଗରି ମନୀଷ ସୁମ।
ରାଧେ ରାଧେ।
ରବିବାର ପରେ ସୁମ।
ଆଉ ଆମର ମାନସ ହଟା ଯେ ତାଙ୍କର ସାଙ୍ଗରେ ତାଙ୍କୁ ସମ୍ମାନିତ କରିବା ସମୟ ଆସିଛି।
କୁଦାମୁଡ଼ା ନିରଞ୍ଜନ ସାହୁ।
ଲକ୍ଷ୍ମଣ ସାହୁ, ତାଙ୍କୁ ସମ୍ମାନିତ କରିବେ ଲକ୍ଷ୍ମଣ ସାହୁ।
ଟାମ୍ପରକେଲା ସଚିଦାନନ୍ଦ ସାହୁ। ରାଧେଶ୍ୟାମ। ବାୟକ ସୌଦାଗର ସାହୁ।
ଜୟ ରାଧେ, ଜୟ ରାଧେ।
ସଚିଦାନନ୍ଦ ସାହୁ ଟାମ୍ପରକେଲା ଗାୟକ ଆଜ୍ଞା।
ଗୁରୁ ଆସ।
ବୈଜ୍ଞାନିକ ଆଜ୍ଞା ସମ୍ମାନ କରିବେ। ମଇଲାମାଲ ମହେନ୍ଦ୍ର ପ୍ରଧାନ, ଲଳିତ ଦେହୁରୀ।
ହଁ।
ନାସେ। ଚିରଞ୍ଜୀବ ପ୍ରଧାନ ରେଙ୍ଗାଲପାଲି, ସନତ କଠା ରେଙ୍ଗାଲପାଲି।
ରୋହିତ ପ୍ରଧାନ ପାଳି, ଆପଣଙ୍କୁ ସମ୍ମାନିତ କରୁଛି।
ଏକଲା ଦୁଇଟା। ଚାନକୁଣ୍ଡେଶ୍ୱରା ବିକ୍ରମ ପ୍ରଧାନ।
ଜୟ ରାଧେ।
ବେଣୁଧର ପ୍ରଧାନ ଜରବାଲ ରୋହିତ ବାବୁ ସମ୍ମାନ କରିବେ ଆମର ରସିଆପାଲିର। ଆଦି ମୋର ଆଙ୍ଗନା ନ। ହଁ, ସୁବଲ ସେଉ ଜରବାଲ।
ଆପଣ
ଆମର ଘାଟ
2।
ବାଙ୍କାଲ କୃଷ୍ଣ ଆଜ୍ଞା। ଆମର ରଞ୍ଜନ ଆଜ୍ଞା ସମ୍ମାନ କରିବେ ଆମର ଏଇ ଭେଡ଼େନ।
ରାଧେ ରାଧେ।
ହ୍ୟାଲୋ।
ଜୟ ଜୟ ରାଧେ। ଜୟ ରାଧେ।
ସ୍ୱୟଂ କୃଷ୍ଣ ବିରାଜମାନ ଆମର କପାଳ।
ଆଉ କାଲ ବି ପରେ
ସଞ୍ଜୀବ ଷଣ୍ଢ, ଧଦଲମୁଡ଼ା।
ଜୟ ରାଧେ।
ଆଦିତ୍ୟ ତପା, ଧଦଲମୁଡ଼ା।
ଠିକ, ତମେ ନାଇଁ ବୁଝ। ଚଲାନ କାହାକେ?
ବାଦ।
ଆଉ କେନ୍ ଗାଡ଼ି ଅଛନ୍? ଡମରୁଘର ଅଛନ୍।
ଦଣ୍ଡେଇପାଲି ବାସୁଦେବ ବେହେରା।
ଆଉ ପଛେ ଦେବେ ଆମରଟା।
ଦୀପକ କର୍ଣ୍ଣ, ଦଣ୍ଡେଇପାଲି।
ହଁ, ଆମରଟା ପଛେ ଦେବ।
ତମେ ବି ବଢ଼ିଆ ସାଇଜ ଅଛ।
ରାଧେ ରାଧେ।
ରାଧେ ରାଧେ। ତମେ ବି ଦୁଇ ଜଣ ବଢ଼ିଆ ଥିଲ।
ସାଇଜ ଗୋଟେ ଅଛି।
ବରକାନୀପାଲି ଚତୁର୍ଭୁଜ ସାହୁ, ମକରଧ୍ୱଜ ବଂଶୁ। ପଟା ଆଜ୍ଞା ଏଇଟା ସମ୍ମାନ କରିବେ।
ହ୍ୟାଲୋ, ସୁଦର୍ଶନ ମହାରାଜ କି।
ଚତୁର୍ଭୁଜ ମହାରାଜ କି ଜୟ।
ଚତୁର୍ଭୁଜ ପରେ ଚାରି ଭୁଜ ଅଛୁ। ଆଡ଼େ ଘରକେ ଆଇଲୁ ନା।
ଗୋପୀପାଲି ଭୋଜରାଜ ମାଝୀ।
କେନ ଚଲାନ ନେମି, ଘରକେ ଯିମି ବନାନ।
ବେଦବ୍ୟାସ ବେହେରା।
ରାଧେ ରାଧେ।
ରାଧେ ରାଧେ।
ଜୟ ରାଧେ।
ଜୟ ରାଧେ।
ଆଜି ଏହି କଟୁଡିହି ସଂକୀର୍ତ୍ତନୀୟ ସମସ୍ତ ବୈଷ୍ଣବମାନଙ୍କୁ ଆଜି ସମ୍ମାନ ତଥା ପ୍ରମାଣପତ୍ର ଦେଇଛନ୍, ସେଥିପାଇଁ ଆଜି ସମସ୍ତ କୀର୍ତ୍ତନୀୟ ଭାଇମାନଙ୍କ ତରଫରୁ ଆଜି ସମସ୍ତେ ଆଶୀର୍ବାଦ କରନ୍ ଯେ ଇ ପ୍ରାଣକୃଷ୍ଣ ମହାରାଜଙ୍କର
ଚଲାନ ହଉ। ଚଲାନଟା ଦେଇଦିଅ ବୋଲছে।
ଉପସ୍ଥିତିରେ ଇ ଗାଁର ସମଗ୍ର ମଙ୍ଗଳ ତଥା ଏହି ମଣ୍ଡପର ଉତ୍ତରୋତ୍ତର ଉନ୍ନତି ଆନନ୍ଦେ କବା। ବୋଲୋ ଦାମୋଦର ଦାସ ଜି କି। ଦୁଇ ଜଣ ଆଜ୍ଞାଙ୍କୁ ମାନପତ୍ର ପ୍ରଦାନ କରିଛନ୍ତି, ତାଙ୍କର ଆଶୀର୍ବାଦ।
ଜୟ ରାଧେ। ରାଧେ ରାଧେ।
ଗୋପୀପାଲି।
ତାଙ୍କୁ ସମ୍ମାନିତ କରିବେ
କିଏ କିଏ ସମ୍ମାନ କରିବେ?
ମୋର ଭଲ ଗୋପୀ କଣ୍ଟା ଅଛି।
ମନୋରଞ୍ଜନ ମେହେର, ଆମର ପ୍ରଧାନପାଲିର ଗୋରା ଆଜ୍ଞା ସମ୍ମାନ କରିବେ ଗାହକେ ଗାହକ।
ନା।
ସାଇଜଟା ପୁରା ଗୋଟିଏ ଆଣିବି।
ସୁଶାନ୍ତ ବାବୁକେ ଆଦିତ୍ୟ ଆଜ୍ଞା ସମ୍ମାନ କରିବେ।
ଟିକେ ବଡ଼ ସାନ ହେବେ ବୟସ।
ଡେଙ୍ଗା ଆଉ ଚାବି।
ଆଜ୍ଞା ଆଜ୍ଞା।
ଧର ଧର, ଦେଖ।
ଜୟ ନିତାଇ, ଜୟ ରାଧେ, ଜୟ ରାଧେ।
ରସିଆପାଲି ଭୀଷ୍ମ ସେଠକୁ ସମ୍ମାନ କଲେ ରମେଶ ଆଜ୍ଞା ସମ୍ମାନ କରିବେ। କେମିତି ନା ଭୀଷ୍ମ ସେଠ ନା ଆସି।
ତାଙ୍କର ପରିବାରକୁ ତାଙ୍କର ବ୍ରାହ୍ମଣ ତାଙ୍କୁ ମଧ୍ୟ।
ହଁ, ରସିଆପାଲିର କେନ୍ ଆଜ୍ଞା? ଆମର କାହାକେ ଦିନ ମାଗି ଆମର ଲକ୍ଷ୍ମଣ ଆଜ୍ଞା। ଭୀଷ୍ମ ଆଜ୍ଞା।
ଜୟ ରାଧେ, ଜୟ ରାଧେ।
ରସିଆପାଲିର କୁନୁଦୀପ, ମୁନୁଦୀପ।
ସଜନ ଦାସ, ଆପଣ ସମ୍ମାନିତ କରିବେ। ତିଆରି।
ନରେନ୍ଦ୍ର ପଟ୍ଟନାୟକ, ଆମର ମନୋରଞ୍ଜନ ବାବୁ ସମ୍ମାନ କରିବେ। ସୁରୁ ପିଲା ଯାହାକେ ବୋଲୁଛୁ ଆମେ। ମନୋରଞ୍ଜନ ବଢ଼େଇ।
କାଇଁ ସେ ମନୋରଞ୍ଜନ
ହଁ, ପାଣ୍ଡବ ବାବୁ। ନରେନ୍ଦ୍ର ପଟ୍ଟନାୟକ, ଧନୁମାଲି। ନା, ଆଇଥିଲେ ପଟ୍ଟନାୟକ ଆଜ୍ଞା, କାରଣ ପଳେଇଗଲେ।
ନା ଆଜ୍ଞା, ପଲାଲେ ଆଜ୍ଞା, ଥିଲେ, ଥିବାଟା ଥିଲେ।
ନରେନ୍ଦ୍ର ପଟ୍ଟନାୟକ।
ଗୋବିନ୍ଦ ତୁଲା, ଧନୁପାଲି।
ବୋଇଲେ ଏମାନେ ବାଟେ ଯିବେ।
ହଁ।
ଆଚ୍ଛା, ତ ତଲେ ପକେଇ। ବରପାଲି ନନ୍ଦଲାଲ ରାଉତ। ପାଣ୍ଡବ ବାବୁ ସମ୍ମାନ କରିବେ।
ଜୟ
ରେମୁଣ୍ଡା ହେମନ୍ତ ଦୁଆନ ବାୟକ ଆଜ୍ଞା।
ରାଧେ ରାଧେ।
ପ୍ରଶାନ୍ତ କରିବେ ବାହାରକେ ବାହାର। ହଁ, ସରି।
ଦି ଜଣ ମିଶେଇକି ଦାଦା, ଦି ଜଣ ଟିକେ ପତଲା।
ହଁ, ଟିକେ ପତଲା ପତଲି ହୋ ତ। ଆଜ୍ଞା, ଲଡ଼ ନ ହୋ। ଲଡ଼ ହଁ।
ନିତ୍ୟାନନ୍ଦ ବାଗ, କଟୁପାଲି, କଟୁଡି।
ହାଫ୍ ପ୍ୟାଣ୍ଟଟେ ପିନ୍ଧ
ହଁ, ଦୁଇଟା ଅଛି। ହାତ ନା। ହଁ।
ତାଙ୍କୁ ସମ୍ମାନିତ କରିବେ ଲକ୍ଷ୍ମଣ ଗୁରୁ।
ଆଉ ଗୋଟେ।
बोल श्री श्री गुरु महाराज की जय। श्री श्री गुरु महाराज की जय। जय राधे।
ରାଧେ ରାଧେ।
ଆମର ବିଶାଲ ଖେଳ ରହୁଛନ୍ ଧନପଡ଼ାର ଗୋଟେ ଆଜ୍ଞା, ରାଜକୁମାର ଆଜ୍ଞା, ପଟା ଆଜ୍ଞା ସମ୍ମାନ କରିବେ। ପ୍ରେମଟା କେନ୍ତା ସେଟା ରାଜକୁମାର ସାହୁ।
ସେଦିନ ତ କୁହାଯାଉଛି ଚାରିଟା ବଢ଼ିଆ।
ହଁ, ସେଥିରେ ତ କହୁଛୁ ଆମେ। ଡାକ୍ତର ଟ୍ରିଟମେଣ୍ଟ କଲା ଲାଗୁଛି ଯେନ୍ତା ଲାଗିଲେ।
ଗମ୍ଭାର ବଙ୍ଗ ଆନନ୍ଦ ସାହୁ, ଆନନ୍ଦ ସାଗର ଭୋଇ ଆସନ୍ତୁ।
କନିକା ପରେ।
ଗୁରୁଚରଣ ଭୋଇ, ବିଶାଲ ସିଂହ। ତାଙ୍କୁ ସମ୍ମାନିତ କରିବେ ଶୋଭାଶିଷ ସାହୁ। ତାଙ୍କୁ ସମ୍ମାନିତ କରିବେ ଡାକ୍ତର ଆଜ୍ଞା ରବୀନ୍ଦ୍ର ଆଜ୍ଞା।
ରାଜେଶ।